ଗୋଟିଏ ଭଲ ବରପାତ୍ର ଠିକ କରି ଆସିଛି। ବରଟି ଖୁବ ସୁନ୍ଦର, ଗୁଣବାନ ଏବଂ ବଡ଼ ଘରର ପୁଅ।
ଆଗ କୁହନ୍ତୁ ତ, କିଏ ସେ ରାଜକୁମାର?
ଶୁଣ ଚନ୍ଦ୍ରାବତୀ, ଏଇ ବିବାହରେ ତୁମର ପିତା ନିଶ୍ଚୟ ପ୍ରତିବନ୍ଧକ ହେବେ। ତୁମେ ଯଦି ରାଜି ହୁଅ, ତାହେଲେ ବର ନିଜେ ଆସି ପକ୍ଷୀରାଜରେ ବସାଇ ସ୍ୱଧାମକୁ ନେଇ ଚାଲିଯିବେ।
କହିଲେ, ସେ ବର କିଏ?
ଏଇ ଦେଖିନିଅ ମା।
ହଁ କୁହନ୍ତୁ ତ, ଏ ରାଜକୁମାର କିଏ?
ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର। କଣ ମନ ପାଉଛି?
ହଁ, କିନ୍ତୁ
ନାରାୟଣ ନାରାୟଣ ନାରାୟଣ। ତୁମର ଏ ସୁନ୍ଦର ରୂପରେ ମୁଗ୍ଧ ହୋଇ ସେ ମୋତେ କଥା ଦେଇଥିଲେ, ତେଣୁ ମୁଁ ତୁମକୁ କହିବାକୁ ଚାଲି ଆସିଲି ମା। କିନ୍ତୁ ତୁମର ପିତା ଦୁର୍ଯ୍ୟୋଧନ ରାଜି ହେଲା ପରି ମୋର କିଛି ମନ ହେଉନାହିଁ, କାରଣ ଦୁର୍ଯ୍ୟୋଧନ ଆନ୍ତରିକ ଶ୍ରୀକୃଷ୍ଣଙ୍କୁ ଭଲ ପାଏନି।
ପିତା ରାଜି ନ ହୁଅନ୍ତୁ, ବରଂ ମୁଁ ତାଙ୍କୁ ମନ ବିବାହ କରି ହସ୍ତିନାର ଗୁପ୍ତରେ ଦ୍ୱାରିକାକୁ ଚାଲିଯିବି।
ଧନ୍ୟବାଦ। ତୁମେ ଆସ ମା, ମୁଁ ଏ ପ୍ରସ୍ତାବଟାକୁ ନେଇ ତୁମ ପିତାଙ୍କ ନିକଟରେ ଜଣାଇଦିଏ, ଦେଖେ ରାଜି ହୁଅନ୍ତି କି ନାହିଁ। ନାରାୟଣ ନାରାୟଣ ନାରାୟଣ।
କାମନା ପୂର୍ଣ୍ଣ କରନ୍ତୁ। ପତି ହିସାବରେ ଶାମ୍ବ କୁମାରଙ୍କୁ ମୋର ମନ ମନ୍ଦିରେ ପାଏ ଯେପରି।